ହଁ, କିମିର ଯାହା କହୁଛନ୍ତି, କିମିର ଚିତଳ ମାଛ ଏଇଠି ଅଛି। ଜାଗା ଅଛି ବୋଲିକି ପ୍ରମାଣ ରହିଛି।
କୁମ୍ଭୀର ଚିତଳ ମାଛ ଏଇଠି ଅଛି? ସତରେ ନା ମିଛରେ କହୁଛନ୍ତି?
ସତ୍ୟ। ଆଗଟା ହେଉଛି ଗଣ୍ଡ। ସେ ଗଣ୍ଡରେ ଆମର ପୁରା ହାତ ଗୋଡ଼ କିଛି ପାଇବନି।
ସେଠି ଗଲେ ମଣିଷ ବଞ୍ଚିବା କଷ୍ଟକର।
ଭାରି କଷ୍ଟ।
କ'ଣ ଟାଣି ନେଇଯାଏ ଭିତରକୁ?
ଭିତରକୁ ନେଇଯାଏ। କେତେ ଲୋକ ନିଅନ୍ତି, 12 ବର୍ଷରେ ଜଣେ ଅଧେ ନେଇଯାଏ।
ଆଜ୍ଞା, ଏଠି ଥିଲା କ'ଣ ନା ଆଗେ ଜଣେ ଯାଇଥିଲେ ଏଠିକି, ସେ ମାଛ ମାରିବା ପାଇଁ ଯାଇଥିଲେ। ଯେତେବେଳେ ସେ ଜାଲ ପକେଇଲେ, ଜାଲ ଲାଗିଲା। ତାପରେ ସେ ଜାଲ ଖୋଜିବାକୁ ଯେତେବେଳେ ଗଲେ, ସେ ତଳେ ବୁଡ଼ିକି ରହିଲେ। ଯେତେବେଳେ ବୁଡ଼ିକି ରହିଲେ, ସେ ବାହାରିଲେନି। 7 ଦିନ ପରେ ସେ ଆସିଲେ।
ପଞ୍ଚସଖାଙ୍କର ରାସ ଏଇଠି ଜାଗାରେ।
ଏଇ ଜାଗାରେ ପଞ୍ଚସଖା ରାସ ହୁଏ?
ହଁ, ଅଛି ତ। ମହାପୁରୁଷ କହିଲେ ଏଇଠି ଆମେ ଜରିଆ କରି ରହିଲୁ।
ଆଚ୍ଛା, ସେ ଯେଉଁ ଗଛ, ଯେଉଁ ବଟ ବୃକ୍ଷଟି,
ଆଉ ସେ ବଟ ବୃକ୍ଷରେ ରହୁଛନ୍ତି ବାବା ବସନ୍ତି, ସେଙ୍କର ଆସ୍ଥାନ। ଯେ 12 ବର୍ଷ ଖାଇନଥିଲେ, 12 ବର୍ଷ ପାଣି ଭିତରେ ବୁଡ଼ିକି ରହିଥିଲେ, 12 ବର୍ଷ ମୌନ ରହିଥିଲେ। ଆମେ ବି 12 ବର୍ଷ ମୌନ ରହିଥିଲୁ ତାଙ୍କ ସାଙ୍ଗରେ।
ଏ ଯେଉଁ ଗଛ ବୃକ୍ଷ ମୂଳେ କିଏ ବସନ୍ତି?
ବାବା ସେଙ୍କା ବାବା।
ସେଙ୍କା ବସନ୍ତି।
ଆଜ୍ଞା।
ସେ କେବେ ଦେହ ତ୍ୟାଗ କଲେ?
ସେ କଲେଣି ବଡ଼ ବାତ୍ୟା ପରେ ପରେ।
99 ମସିହା ବାତ୍ୟା ପରେ ଏଇଠି ବସୁଥିଲେ ଆସିକି?
ହଁ। ହଁ, ଏଠି ରଥରେ ଆସନ୍ତି। ତାଙ୍କ ରଥ ଅଛି, ତିନିଟା ଚକ ଟଲି ଦେହରେ ରଥ ହେଇକି ସଜଡ଼ା ହେଇକି ରହେ। ଆଉ ରଥ ଆସେ, ରାସ ହୁଏ, ବହୁ ଭକ୍ତ ମିଳନ।
ଆଚ୍ଛା, ଇଏ ଗଛ କ'ଣ ଏଇ ଟାଇପ୍ର ଗଛ ନା ଆଗରୁ ସେମିତି ଥିଲା ଏମିତିଆ?
ନାଇଁ, ରାସ ପରେ ସବୁ ହେଇଗଲା।
ରାସ ପରେ ଏମିତି ସବୁ ହେଇଗଲା।
ହଁ।
99 ମସିହା ବାତ୍ୟାରେ ଗଛ ଭାଙ୍ଗିଥିଲା?
ନାଇଁ, ଭାଙ୍ଗି ନଥିଲା।
ଭାଙ୍ଗି ନଥିଲା?
ନାଇଁ, କିଛି ଭାଙ୍ଗି ନଥିଲା।
ଆଉ ଇଏ ଆଗକୁ କ'ଣ ମାଳିକାରେ ଏଥିରେ ଲେଖା ହେଇଛି, ସ୍ଥାନର ବର୍ଣ୍ଣନା କିଛି କରାଯାଇଛି?
ବହୁ କାମ ହେବ ବୋଲିକି ହିସାବ ରହିଛି, ଭକ୍ତ ମିଳିବେ। ଏ ହେଉଛି ମାହାଙ୍ଗାର ମେନ୍ ଜାଗା ବୋଲିକି।
କି ଅନେକ ଘଟଣା ମାନ ଘଟିବ।
ହଁ।
ଆଚ୍ଛା, ଆଗକୁ କ'ଣ ହେବ ବାସ୍ତବିକ ମାଳିକାରେ?
ଆଗକୁ କ'ଣ ହେବ ଟିକେ ଠାକୁରେ କହୁଛନ୍ତି, ଟିକେ କୁହ ନା, ଅବିକା ସମୟକୁ ଅପେକ୍ଷା କର।
ଏଇଖିଣା କିଛି ନିର୍ଦ୍ଦେଶ ନାହିଁ?
ନା, କହୁନାହାନ୍ତି କିଛି। ଯଦି କହୁଛନ୍ତି ସେ ଖବରଟା କୁହନ୍ତୁ ନାହିଁ, ଛାଁ ଲୋକ ଜାଣିବେ। ଜଣେଇଲେ ଭଲ ହେବନି, ଲୋକ ଗାଦରିଂ ହେଇଯିବେ, କେଉଁଠି କିଏ ଅଛି ବୋଲିକି ବାଇଆ ପାଗଳା ହେବେ। ଏମିତି ରହିଛି, କେତେ ଦିନ ରହିବ, କ'ଣ କରିବ? ଠାକୁର ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ସାହା ଭରସା ସବୁ ବାବା ସିଂହ ବାବା। ଆଙ୍କ ନାଁ ହେଉଛି ରୁଦ୍ରନାଥ।
ଆଚ୍ଛା।
ଏ ଜାଗାରେ ମିଳିବନି ଭୋଗ। ଯାହାର ଥିବ ଭକ୍ତି ଯୋଗ, ସିଏ ଆସି ପହଞ୍ଚିବ ଭକ୍ତି କ୍ଷେତ୍ରରେ। ଏଠି ଭୋଗ ଫୋଗ କିଛି ନାହିଁ, ଦେବ କିଏ? ଛାଁକୁ ଠାକୁର ରହିଛନ୍ତି ତାଙ୍କର, ଆସିକି ଛାଁକୁ ଯାହା ଫୁଲ ପାଣି ଦିଆହେଉଛି। ଆଉ ହେଉଛି ଭକ୍ତି କ୍ଷେତ୍ର। 108 ଶିବ ଏବେ ତାଙ୍କ କର ତାଙ୍କ ସବୁ ଇଏ ହେଇଛି।
108 ଶିବ।
ଆଜ୍ଞା, ତାଙ୍କ ନାଁ ହେଉଛି ରୁଦ୍ରନାଥ।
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 ଏଇଟା ସାହାଡ଼ା ଗଛ?
ସାରା ନିମ ବେଲ।
ତିନିଟା ଗଛ ଯୋଡ଼ି ହେଇକି ରହିଛି।
ହଁ, ମାଳ। ସେପାଖେ ଗଙ୍ଗା ଯମୁନା ସରସ୍ୱତୀ ଜରିଆ ଯାହାକୁ କୁହନ୍ତି, ଗୁପ୍ତ ଜରିଆ।
ସେପଟଟା ଜରିଆ ନଦୀ।
ଆଜ୍ଞା, ଯାହା କହୁଛନ୍ତି ହଁ, କିମିର ଯାହା କହୁଛନ୍ତି, କିମିର ଚିତଳ ମାଛ ଏଇଠି ଅଛି। ଜାଗା ଅଛି ବୋଲିକି ପ୍ରମାଣ ରହିଛି।
କୁମ୍ଭୀର ଚିତଳ ମାଛ ଏଇଠି ଅଛି? ସତରେ ନା ମିଛରେ କହୁଛନ୍ତି?
ସତ୍ୟ।
ସେ ନଦୀ କେବେ ଶୁଖେ ନା?
ନା, ଆଗଟା ହେଉଛି ଗଣ୍ଡ। ସେ ଗଣ୍ଡରେ ଆମର ପୁରା ହାତ ଗୋଡ଼ କିଛି ପାଇବନି।
ସେଠି କହୁଥିଲେ ଲୋକମାନେ ଯେ ସେଠି ଗଲେ ମଣିଷ ବଞ୍ଚିବା କଷ୍ଟକର।
ଭାରି କଷ୍ଟ।
କ'ଣ ଟାଣି ନେଇଯାଏ ଭିତରକୁ?
ଭିତରକୁ ନେଇଯାଏ। କେତେ ଲୋକ ନିଅନ୍ତି, 12 ବର୍ଷରେ ଜଣେ ଅଧେ ନେଇଯାଏ।
ଆପଣ କେବେ ସେ ଜାଗାକୁ ପହଁରିକି ଯାଇଛନ୍ତି?
ନାଇଁ, ଆମେ ଯାଇନୁ, ମିଛ କାହିଁ କହିବୁ। ସେ ଜାଗାରେ ମାଟି ପାଣିଟା ଭାରି ମୋଟା।
ମୋଟା ପାଣି?
ଭାରି ମୋଟା ପାଣି, ପହଁରି ପାରିବେନି। ଯେତେ ବଳୁଆ ହଉ ତ ଦମ ହଟିଯିବ।
ଏତେ ମୋଟା ସେ ପାଣି?
ହଁ, କାଳିଆ କିଟି କିଟି ହେଇକି ପ୍ରବଳ ମୋଟା। ଏଇଆ ତ କଥା ସବୁ ପ୍ରଭୁଙ୍କର କଥା।
ଆଜ୍ଞା ନମସ୍କାର, ମୋ ନାଁ ଆଦିକନ୍ଦ ବେହେରା।
ଆଚ୍ଛା, ଏଇ ଯେଉଁ ଜରିଆ, ବର୍ତ୍ତମାନ ଆମେ ଜରିଆ କୂଳରେ ଛିଡ଼ା ହେଇଛୁ, ଏ ଜରିଆ ନଦୀର ବାସ୍ତବିକ ରହସ୍ୟ କ'ଣ?
ଆଜ୍ଞା। ରହସ୍ୟ ଏଠି ପୌରାଣିକ ରହସ୍ୟ ଅଛି। ଏଠି ଆଗେ କ'ଣ ହେଉଥିଲା ନା ପିତ୍ତଳ ହଣ୍ଡା ଭାସୁଥିଲା। ଯେଉଁମାନଙ୍କର ଦରକାର ସେ ନେଉଥିଲେ, ପୁଣି ସରିଗଲା ପରେ ଏଠି ଛାଡ଼ି ଦେଉଥିଲେ, ସେ ଅଟୋମେଟିକ୍ ବୁଡ଼ି ଯାଉଥିଲା। ଆଉ ସେ କାଳରୁ ମହାତ୍ମା ରହିଅଛି। ଆଉ ତାପରେ ବର୍ତ୍ତମାନ ମହାତ୍ମା ହେଉଛି ଯେ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ଏଇଠି ଜନ୍ମ ହେଲେ। ଆମର ଭଗବାନ, ଆମେ ଯାହାକୁ ନିରାକାର ଭଗବାନ କହୁଛେ, ଯେ କି ସର୍ବଦେବଂ ନମସ୍କୃତମ କେଶବ ପତିଗଚ୍ଛତି, ଯାହାଙ୍କ ନଖ କୋଣରେ ଗଙ୍ଗା ଅବସ୍ଥିତ। ଏଠି ରହିଲେ ଗୁପ୍ତ ଗଙ୍ଗା। ଏଠି ଦିଆଯାଇପାରିବ, ଆମର ପିଣ୍ଡ ଦିଆଯାଉଛି, ଆଉ ଅସ୍ଥି ବିସର୍ଜନ ହେଉଛି, ଚୁଟି ପକାଉଛନ୍ତି, ଏମିତି ସବୁ କାମରେ ଏଠି ଜରିଆରେ ଉପକୃତ ହେଇପାରୁଛନ୍ତି।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ କହୁଛନ୍ତି ସେଠି ଯେ ସେ ଯେଉଁ ଗଣ୍ଡଟି ଅଛି ବା ଯେଉଁ ଫାଙ୍କା ଜାଗା ଅଛି ଆପଣ ପଛପଟରେ, ସେ ଯେଉଁ ସ୍ଥାନଟି ଅଛି।
ଆଜ୍ଞା।
ଆଚ୍ଛା, ସେ ସ୍ଥାନରେ ଯେଉଁ କହୁଛନ୍ତି ସେଠି ଥଳକୂଳ ପାଏନା, ଆକ୍ଚୁଆଲି କ'ଣ ତା ରହସ୍ୟ କ'ଣ?
ଆଜ୍ଞା, ଏଠି ଥିଲା କ'ଣ ନା ଆଗେ ଜଣେ ଯାଇଥିଲେ ଏଠିକି, ସେ ମାଛ ମାରିବା ପାଇଁ ଯାଇଥିଲେ। ଯେତେବେଳେ ସେ ଜାଲ ପକେଇଲେ, ଜାଲ ଲାଗିଲା। ତାପରେ ସେ ଜାଲ ଖୋଜିବାକୁ ଯେତେବେଳେ ଗଲେ, ସେ ତଳେ ବୁଡ଼ିକି ରହିଲେ। ଯେତେବେଳେ ବୁଡ଼ିକି ରହିଲେ, ସିଏ ବାହାରିଲେନି। 7 ଦିନ ପରେ ସିଏ ଆସିଲେ। ତାଙ୍କ ଘରେ ସବୁ ତାଙ୍କୁ ପଚାରିଲେ, ତମେ ଥିଲ କେଉଁଠି? ସେ ଆଉ କହିଲେନି। ତାଙ୍କ ସ୍ତ୍ରୀ ତାଙ୍କୁ ସବୁ ବାଧ୍ୟ କରି ସବୁ ପଚାରିଲେ, ସତ କଥାଟା କୁହ, ତମେ କେଉଁଠି 7 ଦିନ ହେଲା ଲୁଚିକି ଥିଲ? ନା ସିଏ ସବୁଠୁ ନାଇଁ ନାଇଁରୁ ସବୁଠୁ କହିଦେଲେ ଯେ ନାଇଁ, ମୋତେ ତଳକୁ ନେଇଯାଇଥିଲେ, ମୁଁ ଦେବତାଙ୍କ ଭିତରେ ଥିଲି, ଆଉ ସେ ମୋତେ ମନା କରିଥିଲେ କିଛି କହିବା ପାଇଁ, ଆଉ ତମେ ମୋତେ କହିଦେଲ, ମୁଁ ଆଉ ବେଶୀ ସମୟ ବଞ୍ଚିବିନି। ତାପରେ ସେ କହିସାରିଲା ପରେ ଆଉ କିଛି ସମୟ ପରେ ତାଙ୍କର ଦେହାନ୍ତ ହେଇଗଲା।
ଆଚ୍ଛା, ଇଏ କେବେକାର କଥା?
ଇଏ ବହୁତ ଦିନ ତଳର କଥା। ବର୍ତ୍ତମାନ ଆମେ ତ ଶୁଣୁଛୁ ସେଭଳି ବହୁତ ଦିନ କଥା, ମାନେ ଗାଁ ବାଲା କହନ୍ତି, ଆମେ ତାଙ୍କ କଥାରେ ଶୁଣୁଛୁ। ଇଏ ଗୋଟେ ବିଶ୍ୱାସ ରହିଆସିଛି।
ଆଚ୍ଛା, କିଛି କଥା ମଧ୍ୟ ଅଛି ଏବଂ କିଛି ମାଳିକାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଏଠାରେ କିଛି ଗୁପ୍ତ ଜିନିଷ ଅଛି ବା ଚିତଳ ମାଛ ଏବଂ
ଆଜ୍ଞା ହଁ, ଏଠି ଚିତଳ ମାଛ ଅଛି, ଯିଏକି କହୁଛନ୍ତି ଭବିଷ୍ୟତକୁ ସେ ଚିତଳ ମାଛର ଯେଉଁ ତାର ଯେଉଁ ଅସ୍ଥି ବାହାରିବ, ସେ କବାଟ ତିଆରି ହେବ। ସେଇ ଅନୁସାରେ ବି ଲୋକଙ୍କ କଥା ଅଛି। ଆମେ ଆଶା କରୁଛୁ ବି ସେଇଆ ହେବ ଭବିଷ୍ୟତକୁ।